Hello dear students, this is Niranjan and welcome to my channel. ବର୍ତ୍ତମାନ ଆମେ ନବୋଦୟ ଏଣ୍ଟ୍ରାନ୍ସର ଲାଙ୍ଗୁଏଜ ଓଡ଼ିଆର ଆନ୍ସର କି ଗୁଡ଼ାକ ଆଲୋଚନା କରିବା। ଅଲରେଡ଼ି ମ୍ୟାଥମେଟିକ୍ସ ଆଉ ମେଣ୍ଟାଲ ଆବିଲିଟି ଟେଷ୍ଟର ଆନ୍ସର କି ଅପଲୋଡ଼ ହେଇଗଲାଣି, ଯେଉଁମାନେ ବି ଦେଖିନା ଆଉ ଦେଖିପାରିବ। ତ ଏବେ ଆମେ କ'ଣ କରିବା? ଏବେ ଆମେ ଲାଙ୍ଗୁଏଜ ସେକ୍ସନର ଆନ୍ସର କି ଆଲୋଚନା କରିବା। ତ ଦେଖ, ଚାରିଟା ଅନୁଚ୍ଛେଦ ପଡ଼ିଛି। ତ ଫାର୍ଷ୍ଟ ଅନୁଚ୍ଛେଦରେ ଆମେ କରିବା। ତ ମନେ ରଖ ପିଲାମାନେ, ଇଏ ହେଉଛି ଆମର ସେଟ୍ ଜେ ହେଲା, ସେଟ୍ ଜେ। ଆଉ ଯେକୌଣସି ସେଟ୍ ଥିଲେ ମଧ୍ୟ କୋଶ୍ଚିନ୍ ସମସ୍ତଙ୍କର ସେମ୍ ହିଁ ରହୁଛି। କୋଶ୍ଚିନ୍ କିଛି ବି ଅଲଗା ନୁହଁ, ଏପଟ ସେପଟ ହେଇଥାଇପାରେ, ବଟ୍ କୋଶ୍ଚିନ୍ ସମସ୍ତଙ୍କର ସେମ୍ ରହୁଛି, ହେଲା। ତ ନିଜ ନିଜର ସେଟ୍ ଯାହା ବି ଥିଲେ ମଧ୍ୟ ତୁମେ ଆନ୍ସରଟା ମ୍ୟାଚ୍ କରିପାରିବ। ଠିକ୍ ଅଛି। ତ ଚାଲ, ଫାର୍ଷ୍ଟ ଅନୁଚ୍ଛେଦ କ'ଣ ଅଛି ଦେଖ ପିଲାମାନେ। ଏକ ବଡ଼ ପାଣ୍ଡା କେବଳ ମଧ୍ୟ ଚୀନର ବାଉଁଶ ଜଙ୍ଗଲ ଏବଂ କିଛି ସଂଖ୍ୟାରେ ତିବ୍ବତରେ ଦେଖାଯାଆନ୍ତି। ବାଉଁଶ ବନରେ ସେମାନେ ଖାଦ୍ୟ, ଆଶ୍ରୟ ଏବଂ ସୁରକ୍ଷା ପାଇଥାନ୍ତି। ବଡ଼ ପାଣ୍ଡାମାନେ ଅଧିକାଂଶ ସମୟରେ ବାଉଁଶ ଜଙ୍ଗଲରେ ବୁଲିବା ସଙ୍ଗେ ସଙ୍ଗେ ବାଉଁଶ ଗଜା ଚୋବାଇବାରେ ମଧ୍ୟ ସମୟ କଟାଇଥାନ୍ତି। ସେମାନେ ଯେହେତୁ କେବଳ ବାଉଁଶ ଗଜା, ତାହା ପୁଣି ବହୁ ପରିମାଣରେ ଖାଆନ୍ତି, ସବୁବେଳେ ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ଖାଦ୍ୟ ମଧ୍ୟ ନଥାଏ। ଅଧିକ ଶିକାର କରାଯାଉଥିବାରୁ ଏବଂ ଏମାନଙ୍କର ପ୍ରାକୃତିକ ନିବାସ ସ୍ଥାନ ନଷ୍ଟ ହେଉଥିବାରୁ ଏପରି ଅଦ୍ଭୁତ ଜୀବ ବିଲୋପନ ହେବାକୁ ଯାଉଛନ୍ତି। ସେମାନେ କେବଳ ଚିଡ଼ିଆଖାନାରେ ମିଳିବେ, ମାତ୍ର ସେଠାରେ ସେମାନଙ୍କର ରକ୍ଷଣାବେକ୍ଷଣ ସହଜସାଧ୍ୟ ନୁହେଁ, କାରଣ ସେଠାରେ ବଡ଼ ପାଣ୍ଡାମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ସଂଗ୍ରହ କରିବାର କଠିନ ହେବ। ଠିକ୍ ଅଛି। ତ ଅନୁଚ୍ଛେଦ ବର୍ତ୍ତମାନ ଏକ ସରିଲା। ବର୍ତ୍ତମାନ କୋଶ୍ଚିନ୍ ଦେଖ କ'ଣ ଅଛି। ଆର କୋଶ୍ଚିନ୍ ଦେଲା, ଚିଡ଼ିଆଖାନାରେ ବଡ଼ ବଡ଼ ପାଣ୍ଡାଙ୍କର ରକ୍ଷଣାବେକ୍ଷଣ କଷ୍ଟକର ହେବ କାହିଁକି? କାହିଁକି ରକ୍ଷଣାବେକ୍ଷଣ କଷ୍ଟ ହେବ ପିଲାମାନେ? ତ ଦେଖ, ଯଦି ଆମେ ଆନ୍ସର ଚେକ୍ କରିବା, ଅପସନ୍ ଏ ଅଛି ଦେଖ, ଚିଡ଼ିଆଖାନାରେ ସର୍ବଦା ଭିଡ଼ ଜମେ, ଏଇଟା ତ ହେବନି। ଚିଡ଼ିଆଖାନାରେ ସେମାନଙ୍କର ଛୁଆମାନଙ୍କ ଉପରେ ନଜର ରଖିବା ସମ୍ଭବ ନୁହେଁ, ଏଇଟା ବି ହେବନି ପିଲାମାନେ। ସେଠାରେ ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ଖାଦ୍ୟ ପାଇବା ସମ୍ଭବ ନୁହେଁ, ଏଇଟା ହେବ କରେକ୍ଟ ଆନ୍ସର। ଅପସନ୍ ସି ହେବ ରାଇଟ୍ ଆନ୍ସର ପିଲେ, ହେଲା। ତାପରେ ଦେଖ, 62 ନମ୍ବର କ୍ୱେଶ୍ଚିନ୍ ଅଛି, ବଡ଼ ବଡ଼ ପାଣ୍ଡାଙ୍କର ମୁଖ୍ୟ ଖାଦ୍ୟ କ'ଣ? ତ ମୁଖ୍ୟ ଖାଦ୍ୟ କ'ଣ ପିଲାମାନେ? ବାଉଁଶ ବୃକ୍ଷ, ବାଉଁଶ ପତ୍ର, ସବୁଜ ପତ୍ର ସେଗୁଡ଼ା କିଛି ନାହିଁ ପିଲାମାନେ। ବାଉଁଶ ଗଜା ହେବ ରାଇଟ୍ ଆନ୍ସର, ଅପସନ୍ ବି। ତାପରେ ନେକ୍ସଟ ଦେଖ, 63 ନମ୍ବର କ୍ୱେଶ୍ଚିନ୍ ଦେଲା, ଏ ପ୍ରକାର ଅଦ୍ଭୁତ ପଶୁ ବିଲୋପନର ନିକଟବର୍ତ୍ତୀ ହେବାର କାରଣ କ'ଣ? ତ କାରଣ କ'ଣ ପିଲାମାନେ? ଅଧିକାଂଶରେ ଏଗୁଡ଼ିକ ଲୋକମାନେ ମନୋରଞ୍ଜନ ନିମନ୍ତେ ଚିଡ଼ିଆଖାନା, ନା, ଏଇଟା ହେବନି। ଅଧିକାଂଶ ଶିକାର ଏବଂ ପ୍ରାକୃତିକ ବାସସ୍ଥାନ ନଷ୍ଟ କରିବା ଯୋଗୁଁ, ଅପସନ୍ ବି ହେବ ରାଇଟ୍ ଆନ୍ସର ପିଲେ ଏଠି। ତାପରେ ଦେଖ, 64 ନମ୍ବର କ୍ୱେଶ୍ଚିନ୍ ଅଛି, ବିଶାଳ ଶବ୍ଦର ବିପରୀତାର୍ଥ ଶବ୍ଦଟି କ'ଣ ହେବ? ବିଶାଳ ମାନେ ବଡ଼, ବୁଝିଲା ନା ନାଇଁ? ତ ତାର ବିପରୀତ କ'ଣ ହେବ? ଛୋଟ, ହେଲା। ତ ଛୋଟ ତ ଅପସନ୍ ନାହିଁ, ବଟ୍ ସ୍ୱଳ୍ପ ଆମେ କରିପାରିବା, ସ୍ୱଳ୍ପ ମାନେ ହିଁ ଛୋଟ। ତାପରେ ଦେଖ ନେକ୍ସଟ, ଚିଡ଼ିଆଖାନା ଏକ ସ୍ଥାନ ଯେଉଁଠାରେ, ଚିଡ଼ିଆଖାନା ଗୋଟେ ସ୍ଥାନ ଯେଉଁଠି କ'ଣ କରାଯାଉଛି, ଯେଉଁଠିକି ପଶୁ ଓ ପକ୍ଷୀଙ୍କୁ ଆବଦ୍ଧ ସ୍ଥାନରେ ବା ପିଞ୍ଜରାରେ ରଖାଯାଉଛି, ଏଇଟା ହିଁ ଚିଡ଼ିଆଖାନା ବୋଲି ଆମେ କହିପାରିବା, ଯେଉଁଟାକୁ ଜୁ ବୋଲି ଆମେ କହୁଛେ। ଓକେ, ତାପରେ ଦେଖ, ଇଏ ତ ସରିଲା ଆମର। ସେକେଣ୍ଡ ଅନୁଚ୍ଛେଦ କ'ଣ ଅଛି ଦେଖ ପିଲାମାନେ। ସେକେଣ୍ଡ ଅନୁଚ୍ଛେଦ ଦେଇଛି, ଫୁଲ ଆମର ଅନେକ ରୂପରେ ଉପକାର କରିଥାଏ। ଫୁଲ ବିଭିନ୍ନ ରଙ୍ଗ ଆକୃତିର ହୋଇଥାନ୍ତି। ଏହା ସୌନ୍ଦର୍ଯ୍ୟର ପ୍ରତୀକ। ଧାର୍ମିକ ପୂଜା କାର୍ଯ୍ୟରେ ଫୁଲର ବ୍ୟବହାର କରାଯାଇଥାଏ। ପ୍ରେମ ଭାବ ଏବଂ କୃତଜ୍ଞତା ଜଣାଇବାକୁ ଯାଇ ପୁଷ୍ପଗୁଚ୍ଛ ମଧ୍ୟ ପ୍ରଦାନ କରାଯାଇଥାଏ। ଫୁଲର ମାଳା କରି ଦେବାଦେବୀଙ୍କୁ ମଧ୍ୟ ସଜାଇବା ଏବଂ ବିଶିଷ୍ଟ ବ୍ୟକ୍ତିଙ୍କୁ ଅଭ୍ୟର୍ଥନାରେ ବ୍ୟବହାର କରାଯାଇଥାଏ। ନିଜେ ରହୁଥିବା ପରିବେଶକୁ ସୁନ୍ଦର କରି ସଜାଇବା ପାଇଁ ଫୁଲଦାନୀରେ ଫୁଲ ରଖାଯାଇଥାଏ। ଫୁଲର ବ୍ୟବହାରିକ ଉପଯୋଗିତା ମଧ୍ୟ ରହିଛି। ଅତର, ଚା ଏବଂ କସ୍ମେଟିକ୍ ପଦାର୍ଥର ପ୍ରସ୍ତୁତିରେ ମଧ୍ୟ ଫୁଲର ବ୍ୟବହାର କରାଯାଇଥାଏ। ତାପରେ କିଛି ଫୁଲକୁ ଔଷଧ ଭାବରେ ମଧ୍ୟ ବ୍ୟବହାର କରାଯାଇଥାଏ। ସଂକ୍ଷେପରେ କହିଲେ ଫୁଲ ମହତ୍ତ୍ୱପୂର୍ଣ୍ଣ, କାରଣ ଶରୀର ଓ ମନ ଉଭୟଙ୍କ ଉପରେ ଏଗୁଡ଼ିକର ସକାରାତ୍ମକ ପ୍ରଭାବ ପଡ଼ିଥାଏ। ତ ବର୍ତ୍ତମାନ ଆମେ କୋଶ୍ଚିନ୍ କରିବା। ଦେଖ, କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ? କୋଶ୍ଚିନ୍ ଦେଲା 66 ନମ୍ବର କୋଶ୍ଚିନ୍, ଫୁଲ ବିଭିନ୍ନ ରୂପରେ ଆମ ପାଇଁ କ'ଣ କରିଥାଏ? ପ୍ରଦାନ କରିଥାଏ, କରାଯାଏ ନା ବିକ୍ରି କରାଯାଏ ନା ଉପଯୋଗୀ ନା କ୍ଷତିକାରକ? କ'ଣ ହେବ ରାଇଟ୍ ଆନ୍ସର ପିଲେ? ତ ଏଠି କରେକ୍ଟ ଆନ୍ସର ହେବ ଆମର କ'ଣ? ଫୁଲ ବିଭିନ୍ନ ରୂପରେ ଆମ ପାଇଁ ଉପଯୋଗୀ ହେବ ରାଇଟ୍ ଆନ୍ସର ଏଠି। 67 ନମ୍ବର, ଫୁଲ ଡ୍ୟାସ୍ ମିଳିଥାଏ, ହେଲା, ଫୁଲ ଡ୍ୟାସ୍ ମିଳିଥାଏ, ଫୁଲ ବିଭିନ୍ନ ରଙ୍ଗ ଓ ଆକୃତିର ମିଳିଥାଏ, ଅପସନ୍ ସି ହେବ ରାଇଟ୍ ଆନ୍ସର। ତାପରେ ନେକ୍ସଟ, ଫୁଲର ବ୍ୟବହାରିକ ଉପଯୋଗୀ କିପରି ହୋଇଥାଏ, କିପରି କରାଯାଇଥାଏ? ଏଇଟା ଆମେ ପଢ଼ିଲେ ନା ଜଷ୍ଟ ଏଠି ଗୋଟେ, ହଁ, ଏଇଠି ପଢ଼ିଲେ ଆମେ, ଅତର, ଚା ଏବଂ କସ୍ମେଟିକ୍ ପଦାର୍ଥ ପ୍ରସ୍ତୁତିରେ ଫୁଲର ବ୍ୟବହାର କରିଥାଏ, ବାସ୍। ତାହେଲେ ଏଠି ଆମର କରେକ୍ଟ ଆନ୍ସର ହେଇଯିବ 68ର ଏ। ଓକେ, ତାପରେ ଦେଖ ଏଠି 69 ନମ୍ବର ଦେଲା, ଡ୍ୟାସ୍ ଫୁଲ ଔଷଧ ପ୍ରସ୍ତୁତିରେ ଉପଯୋଗୀ ହୋଇଥାଏ, ହେଲା। କେଉଁ ଫୁଲଟା ଡ୍ୟାସ୍ ଫୁଲ ଔଷଧ ପ୍ରସ୍ତୁତିରେ ବ୍ୟବହାର ହୋଇଥାଏ? ଟିକେ ଦେଖିଦା ରୁହ। ଔଷଧ ପ୍ରସ୍ତୁତିରେ କିଛି ଫୁଲକୁ ଔଷଧ ଭାବରେ ବ୍ୟବହାର କରାଯାଏ। କେଉଁ ଫୁଲର ନାଁ କିଛି ଦିଆହେଇନି, କିଛି ଫୁଲ ଲେଖା ଦିଆହେଇଛି। ତାହେଲେ ଅପସନ୍ ଏଠି ଦେଖିଦା। ହଁ, ଅପସନ୍ କିଛି ବି ଅଛି। ତ କିଛି ଫୁଲ ଔଷଧ ପ୍ରସ୍ତୁତିରେ ଉପଯୋଗ ହୋଇଥାଏ। ତ ଏଇଟା ଆମର ରାଇଟ୍ ଆନ୍ସର ପିଲେ। ତାପରେ ପ୍ରଭାବ ଶବ୍ଦର ଅର୍ଥ କ'ଣ? ପ୍ରଭାବର ଅର୍ଥ କ'ଣ ପିଲାମାନେ? ପ୍ରଭାବ ମାନେ ଯେମିତି ଆମେ ଇଂଲିଶରେ କହୁଛେ କ'ଣ ଏଫେକ୍ଟ ପକାଇବା, ଏ ଟାଇପ୍ର।
ହେଲା, ତାମାନେ ପ୍ରତିକ୍ରିୟା, ଅପସନ୍ ବି ଆମେ ଚୁଜ୍ କରିପାରିବା ଏଇଠି। ତାପରେ ଦେଖ, ନେକ୍ସଟ ଆସିଲା ଆମର, ନେକ୍ସଟ ଆସିଲା ଅନୁଚ୍ଛେଦ 3। ଅନୁଚ୍ଛେଦ 3 କ'ଣ ଅଛି ଦେଖ, ପଢ଼ିଦେବା କୋଶ୍ଚିନ୍ଟା, ଅନୁଚ୍ଛେଦଟା ପଢ଼ିବା। ସୋନମ ଦୋକାନରେ ଥିବା ଏକ ନୂଆ ସାଇକେଲକୁ ନିରୀକ୍ଷଣ କରୁଥିଲା। ସେ ନୂଆ ଚିକଚିକ୍ କରୁଥିବା ନାଲି ରଙ୍ଗର ସାଇକେଲଟିଏ ଦେଖି ଚକିତ ହୋଇଗଲା। ତାର ବାପା ତାହା ଦେଖିବା ପରେ ତାକୁ କହିଲେ, "ଆସ ଆସ, ଆମକୁ ଫେରିବାକୁ ହେବ।" ସୋନମ ଶେଷଥର ପାଇଁ ସାଇକେଲକୁ ଅନାଇ ବାପାଙ୍କ ପଛରେ ଚାଲିଲା। ଯେତେବେଳେ ସେ ଶୋଇବାକୁ ଗଲା, ସେତେବେଳେ ମଧ୍ୟ ଚିକଚିକ୍ କରୁଥିବା ନାଲି ରଙ୍ଗର ସାଇକେଲ ବିଷୟରେ ଭାବୁଥିଲା। ତା ପରଦିନ ସେ ସ୍କୁଲରେ ନିଜର ସାଥୀଙ୍କ ସହିତ ତା ବିଷୟରେ କଥାବାର୍ତ୍ତା କରୁଥିଲା। ଯେତେବେଳେ ସେ ଘରକୁ ଫେରିଲା, ସେ ଦେଖିଲା ଗେଟ୍ ପାଖରେ ଏକ ନୂଆ ସାଇକେଲ ରହିଛି। ସେ ଖୁସିରେ ଚିତ୍କାର କରି ମାଆଙ୍କୁ ଡାକିଲା। ତାର ପିତାମାତା ହସି ହସି ବାହାରକୁ ଆସିଲେ ଏବଂ ତାର ଜନ୍ମଦିନର ଉପହାର କହି ତାକୁ ସାଇକେଲଟିଏ ଦେଲେ। ସୋନମ ଖୁବ୍ ଖୁସି ହୋଇ ଆନନ୍ଦରେ ପିତାମାତାଙ୍କୁ ଆଲିଙ୍ଗନ କଲା। ଏଇଟା ଗୋଟେ ଷ୍ଟୋରି ବେସ୍ଡ ଜିନିଷ ଥିଲା, ଆରେ ବିଶେଷ କିଛି ନାହିଁ, ଏଇଟା ଆରାମରେ କରିପାରିବ। 71 କ୍ୱେଶ୍ଚିନ୍ ହେଉଛି ଦେଖ, ସୋନମ ତାର ଡ୍ୟାସ୍ଙ୍କ ସହିତ ଗୋଟିଏ ଦୋକାନକୁ ଯାଇଥିଲା। କାହା ସହିତ ଯାଇଥିଲା? ତାର ପିତାଙ୍କ ସହିତ ଯାଇଥିଲା। ଅପସନ୍ ବି ହେବ ରାଇଟ୍ ଆନ୍ସର। ପିତାଙ୍କ ନା ଟିକେ ଚେକ୍ କରିଦେବା। ହଁ, ତାର ବାପା ହେଲା। ଓକେ, ତାର ବାପା ହେଲା, ବାପାଙ୍କ ସହିତ ହିଁ ଯାଇଥିଲା। ଠିକ୍ ଅଛି, ବାପା ବା ପିତା ଯୋଉଟା କରିପାରିବା। ଆଉ ଚલો, ତାପରେ ନେକ୍ସଟ ଦେଖ, 72 ଦେଲା, ସୋନମ ଚିକଚିକ୍ କରୁଥିବା ଡ୍ୟାସ୍ ସାଇକେଲ ପ୍ରତି ଆକୃଷ୍ଟ ହୋଇପଡ଼ିଲା। କୋଉ ସାଇକେଲ? ଲାଲ କଲର ସାଇକେଲ ଉପରେ ସେ ଆକୃଷ୍ଟ ହୋଇପଡ଼ିଲା। ତାପରେ ଟିକେ ରୁହ, କ୍ରସ୍ ଚେକ୍ କରିଦେଉ। ହଁ, ନାଲି ରଙ୍ଗର ହେଲା, ଲାଲ ହିଁ ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ନେକ୍ସଟ ଦେଖ, 73 ନମ୍ବର କ୍ୱେଶ୍ଚିନ୍। 73 ଦେଲା କ'ଣ ଦେଖ, ସୋନମ ପିତାମାତା ନୂଆ ନାଲି ସାଇକେଲଟି ଉପହାର ଦେଲେ। କାରଣ କ'ଣ ପାଇଁ ତାକୁ ଦେଲେ? କାରଣ ତାର ଜନ୍ମଦିନ ଉପହାର ସ୍ୱରୂପ ତାକୁ ଦେଲେ। 74 ଦେଲା, ସୋନମ ନିଜର ଆନନ୍ଦ କିପରି ପ୍ରକାଶ କଲା? କିପରି ପ୍ରକାଶ କଲା? ନିଜର ପିତାମାତାଙ୍କୁ ସେ ଆଲିଙ୍ଗନ କରିକି ସେ ପ୍ରକାଶ କଲା। ଚକିତ ଶବ୍ଦର ଅର୍ଥ କ'ଣ? ଚକିତ ହେଉଛି ଆଶ୍ଚର୍ଯ୍ୟ ହେବା, ଆଶ୍ଚର୍ଯ୍ୟ। ଅପସନ୍ ବି ହେବ ରାଇଟ୍ ଆନ୍ସର। ଓକେ, ତାପରେ ଦେଖ, ଲାଷ୍ଟ ଅନୁଚ୍ଛେଦ ଆମେ ଯିବା। ଲାଷ୍ଟ ଅନୁଚ୍ଛେଦ ଦେଖ ପିଲାମାନେ, ଏଇଟା ପଢ଼ିବା ଆମେ। ଲାଷ୍ଟ ଅନୁଚ୍ଛେଦ କ'ଣ ଦେଇଛି? ଦିଲ୍ଲୀ ସ୍ଥିତ ରାଷ୍ଟ୍ରୀୟ ସଂଗ୍ରହାଳୟରେ ପ୍ରଦର୍ଶନ ପାଇଁ ମୋଟା କାଚ ଭିତରେ ରଖାଯାଇଥିବା ବିଶ୍ୱ ପ୍ରସିଦ୍ଧ ନର୍ତ୍ତକୀଙ୍କୁ ଦେଖି କେହି ଅଣଦେଖା କରିପାରିବ ନାହିଁ। ମହେଞ୍ଜୋଦାରୋର ଏକ ନର୍ତ୍ତକୀ ବ୍ରୋଞ୍ଜ ନିର୍ମିତ ଏକ ଦୁର୍ଲଭ କଳାକୃତି। ଆମ ସ୍କୁଲର ପାଠ୍ୟପୁସ୍ତକରୁ 5000 ବର୍ଷର ପ୍ରାଚୀନ କଳାକୃତି ସମ୍ପର୍କରେ ଜାଣିବାକୁ ମିଳିଥାଏ। ତାର ବାମ ବାହୁଠାରୁ ଆରମ୍ଭ କରି ଆଙ୍ଗୁଳି ପର୍ଯ୍ୟନ୍ତ ଅଙ୍ଗ ଶଙ୍ଖ, ହାତୀଦାନ୍ତ ତଥା ପତଳା ଧାତୁରେ ଅନେକ ଚୁଡ଼ିରେ ଅଳଙ୍କୃତ ହୋଇଛି। ଦକ୍ଷିଣ ହାତରେ କିଛି ଚୁଡ଼ି ମଣିବନ୍ଧରୁ କହୁଣୀ ପର୍ଯ୍ୟନ୍ତ ରହିବା ସଙ୍ଗେ ସଙ୍ଗେ ଆଧୁନିକ କଳା ନମୁନା ଭାବରେ ତିନୋଟି ଫୁଲ ଥାଇ ଏକ ହାର ମଧ୍ୟ ରହିଛି। ଏହା ନିର୍ଭୀକ ମାନବିକ ଆତ୍ମାର ପ୍ରଦର୍ଶନ ଏବଂ ଏହା ଆମ ଇନ୍ଦ୍ରିୟଗୁଡ଼ିକ ଉପରେ କେଉଁ ପ୍ରକାର କଳାକୃତି କେଉଁ ପ୍ରଭାବ ପକାଇଥାଏ ତାକୁ ଦର୍ଶାଏ। ସରିଲା। ବର୍ତ୍ତମାନ କୋଶ୍ଚିନ୍ କରିବା। ଦେଖ, 76 କୋଶ୍ଚିନ୍ ଅଛି, ନର୍ତ୍ତକୀକୁ ମୋଟା କାଚ ଭିତରେ ରଖିବାର କାରଣ କ'ଣ? କାହିଁକି? କାହିଁକିନା ଇଏ ହେଉଛି ଏହା ଏକ ପ୍ରସିଦ୍ଧ ନର୍ତ୍ତକୀ। ଅପସନ୍ ବି ରାଇଟ୍ ଆନ୍ସର। ଫୁଲ ତିନୋଟି କାହାର ଅଂଶ ବିଶେଷ? ଫୁଲ ତିନୋଟି କାହାର ଅଂଶ ବିଶେଷ? ଏଇଟା ଆମେ ପଢ଼ିଲେ ନା ଫୁଲ ତିନିଟା, ଜଷ୍ଟ ୱେଟ୍, ଫୁଲ ତିନିଟା କାହାର ଅଂଶ ବିଶେଷ? ଦେଖ, ଏଇଠି ଆମେ ପଢ଼ିଲେ କୋଉଠି ଗୋଟେ, ତିନୋଟି ଫୁଲ ଥାଏ, ହାର ଅଛି, ହେଲା, ହାରର ଅଂଶ ବିଶେଷ। ତ ଏଇଟା ହାର ହେବ ରାଇଟ୍ ଆନ୍ସର ପିଲେ, ହେଲା। 77 ଦେଖ, ବାସ୍ ହାର ହେବ ରାଇଟ୍ ଆନ୍ସର। କ୍ଲିୟର? ତାପରେ ଦେଖ ନେକ୍ସଟ 78, ଦିଲ୍ଲୀ ଉକ୍ତି ପଢ଼ ବୋଲି ବୋଲିଲା, କୋଉଟା ଭୁଲ ଅଛି? ଠିକ୍ ଅଛି, ଚେକ୍ କରିବା। ତାର ଚୁଡ଼ି ଶଙ୍ଖ ଏବଂ ପତଳା ଧାତୁରେ ନିର୍ମିତ, ଠିକ୍ ଅଛି। ସେ ହାତୀ ଦାନ୍ତରେ ଏକ ହାର ପିନ୍ଧିଲା ନା, ଏଇଟା ଭୁଲ। ତ ଫାର୍ଷ୍ଟଟା ଠିକ୍, ସେକେଣ୍ଡଟା ଭୁଲ। କୋଉଟା ଅଛି ଦେଖ, ଅପସନ୍ ଏ ହେବ ରାଇଟ୍ ଆନ୍ସର, ହେଲା। ଫାର୍ଷ୍ଟ ଷ୍ଟେଟମେଣ୍ଟଟା ଠିକ୍ ଅଛି, ବଟ୍ ସେକେଣ୍ଡଟା ଭୁଲ ଅଛି। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର। କ୍ଲିୟର? ଚલો ନେକ୍ସଟ। ଏଥିମଧ୍ୟରୁ କେଉଁଟି ନିର୍ଭୀକର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ନିର୍ଭୀକ ମାନେ କ'ଣ ବୁଝୁଛ? ସାହସୀ, ହେଲା, ସାହସୀ, ବୁଝିପାରୁଛ? ସମାର୍ଥବୋଧକ, ପର୍ଯ୍ୟାୟବାଚୀ ମାନେ ସମାର୍ଥବୋଧକ, ମାନେ ତାର ଭଳିଆ ଅର୍ଥ ବୁଝିଲା ଭଳିଆ। ତ ନିର୍ଭୀକ ମାନେ ସାହସୀ ଆମେ କହିପାରିବା, ବୀର ବୋଲି ମଧ୍ୟ ଆମେ କହିପାରିବା, ନିଡର ମାନେ ଯେ ଡରୁନଥିବ ସେଇଟା ବି କହିପାରିବା। ବଟ୍ ଭୟାଳୁ କ'ଣ ହେଲା? ତାର ଅପୋଜିଟ୍ ହେଲା, ତାର ବିପରୀତ ହେଲା। ତ ଏଠି କରେକ୍ଟ ଆନ୍ସର କ'ଣ ହେବ? ସେ କୋଉଟା ନୁହେଁ ବୋଲି କହିଥିଲା, ନିର୍ଭୀକର ପର୍ଯ୍ୟାୟବାଚୀ କୋଉଟା ନୁହେଁ? ତ ନୁହେଁ ମାନେ ଏଠି ଭୟାଳୁ ହିଁ ହେବ ରାଇଟ୍ ଆନ୍ସର। ନିର୍ଭୀକର ପର୍ଯ୍ୟାୟବାଚୀ ଭୟାଳୁ ନୁହେଁ, ହେଲା, ଭୟାଳୁ ତାର ବିପରୀତ ହେଲା। କଳାକୃତି ଶବ୍ଦର ଅର୍ଥ କ'ଣ? କଳାକୃତି ଶବ୍ଦର ଅର୍ଥ କ'ଣ ପଚାରିଲା। ଦେଖ, ବୁଝିବାକୁ ଚେଷ୍ଟା କର। କଳାକୃତି ଶବ୍ଦର ଅର୍ଥ କ'ଣ ହେବ ନା ମନୁଷ୍ୟ ଦ୍ୱାରା ନିର୍ମିତ କଳାର ଏକ ନମୁନା, ଏଇଟା ହିଁ କୁହାଯାଏ ଆମର କଳାକୃତି ବୋଲି କୁହାଯାଏ। କ୍ଲିୟର? ବୁଝିଗଲା ପିଲାମାନେ? ବା ସରିଲା। ଓକେ, ତ ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବ। ଆଉ ଯେଉଁମାନେ ଆମର ଆଦର୍ଶ ପେଡ୍ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ଆଜି ହିଁ ଆମର ଆଦର୍ଶ ପେଡ୍ ବ୍ୟାଚ୍ରେ ଜଏନ୍ ହେଇଯାଅ ପିଲାମାନେ। ପୁରା ଚାପ୍ଟର ୱାଇଜ୍ ପୁରା ଥରୋଲି କ୍ଲାସେସ୍ ହେଉଛି। ତ ମାତ୍ର କମ୍ ପଇସାରେ ତୁମେ ବ୍ୟାଚ୍ରେ ଜଏନ୍ କରି ତୁମେ ଫାଇଦା ଉଠାଅ।